ବିକାଶର ନୂଆ ଚେହେରା କାର୍ତ୍ତିକ ପାଣ୍ଡିଆନ। ନବୀନଙ୍କ ନିର୍ଦ୍ଦେଶରେ ବଦଳାଇଛନ୍ତି ଓଡ଼ିଶାର କାୟାକଳ୍ପ। ନବୀନଙ୍କ ଦୂରଦୃଷ୍ଟି, ପାଣ୍ଡିଆନଙ୍କ ପରିଶ୍ରମ ଆଙ୍କିଛି ବିକାଶର ନୂଆ ଛବି। ଶିକ୍ଷାରୁ ସ୍ୱାସ୍ଥ୍ୟ, ସବୁଥିରେ ଓଡ଼ିଶା ରହିଛି ଆଗରେ। ଦେଶର ଅନ୍ୟତମ ପଛୁଆ ରାଜ୍ୟ ଓଡ଼ିଶା ବର୍ତ୍ତମାନ ବିକାଶର ନୂଆ କାହାଣୀ ଲେଖୁଛି। ଆଉ ଏହି ପଟକଥାର ମୁଖ୍ୟ କାହାଣୀକାର ସାଜିଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶା ବିକାଶକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଜଣେ ଜାଗ୍ରତ ପ୍ରହରୀ ଭାବେ ନିରନ୍ତର ଆଗକୁ ବଢ଼ାଇ ଚାଲିଛନ୍ତି। ଖେଳ, ସ୍ୱାସ୍ଥ୍ୟ, ଶିକ୍ଷା, ଦେବସ୍ଥଳୀର ବିକାଶରେ ସେ ନୂତନ ଶିଖର ଛୁଆଇଛନ୍ତି। ତେବେ ବିକାଶର ଏହି ଯାତ୍ରା ପାଣ୍ଡିଆନଙ୍କ ପାଇଁ ଆଦୌ ସହଜ ନଥିଲା। ବିକାଶର ପାଦେ ପାଦରେ ଗୋଡ଼ ଟାଣୁଥିଲେ ବିରୋଧୀ। ହେଲେ ଏହାକୁ ତିଳେ ମାତ୍ର ଭ୍ରୂକ୍ଷେପ ନକରି ଆଗକୁ ବଢ଼ି ଚାଲିଥିଲେ ପାଣ୍ଡିଆନ। କାରଣ ନବୀନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପଣ କରିଥିବା ପାଣ୍ଡିଆନ ପଛକୁ ଫେରି ଚାହିଁନଥିଲେ। ଲକ୍ଷ୍ୟ ଥିଲା ଓଡ଼ିଶାର ବିକାଶ। ତେଣୁ ବିରୋଧୀ ଏହି ବିକାଶର ପଥରେ ଯେତେ କଣ୍ଟା ପକାଇ ବାଧା ସୃଷ୍ଟି କରୁଥିଲେ ମଧ୍ୟ ପାଣ୍ଡିଆନ ଆଗକୁ ମାଡ଼ି ଚାଲିଥିଲେ। ପାଣ୍ଡିଆନଙ୍କ ବିକାଶର ଏହି ତାଲିକା ବେଶ ଲମ୍ବା। ତେବେ ଆସନ୍ତୁ ନଜର ପକାଇବା, ପାଣ୍ଡିଆନ ଏହି କିଛି ବର୍ଷ ଭିତରେ ଓଡ଼ିଶାର ରୂପାନ୍ତରଣରେ କିପରି ବିନ୍ଧାଣି ସାଜିଛନ୍ତି। ଓଡ଼ିଶାରେ ଗୋଟେ ସମୟ ଥିଲା ଯେତେବେଳେ ସ୍କୁଲ ଥିଲା, ଛାତ୍ରଛାତ୍ରୀ ଥିଲେ, ହେଲେ ପର୍ଯ୍ୟାପ୍ତ ଶିକ୍ଷକ ନଥିଲେ। ତେବେ 5ଟି ସଚିବ ଥିବା ସମୟରେ ଶିକ୍ଷା ବିଭାଗରେ ପାଣ୍ଡିଆନ ଆଣିଥିଲେ ବଡ଼ ପରିବର୍ତ୍ତନ। ବିଭିନ୍ନ ସ୍କୁଲର ରୂପାନ୍ତରଣ କରିବା ସହ ସେ ଶିକ୍ଷା ବିଭାଗର ମାନ ବୃଦ୍ଧି କରିଥିଲେ। ବିଭିନ୍ନ ଜିଲ୍ଲାରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରି ଓଡ଼ିଶାର ଶିକ୍ଷାକୁ ଏକ ନୂତନ ସ୍ତରରେ ପହଞ୍ଚାଇଥିଲେ ପାଣ୍ଡିଆନ। ସେହିଭଳି ଓଡ଼ିଶାରେ ନିର୍ମିତ ହୋଇଥିବା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ରାଉରକେଲାରେ ତିଆରି ହୋଇଥିବା ଏହି ଷ୍ଟାଡିୟମ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଥିଲା। ମାତ୍ର 15 ମାସରେ ଏଭଳି ଷ୍ଟେଟ୍ ଅଫ୍ ଆର୍ଟ ନିର୍ମାଣରେ ଶ୍ରେୟ ପାଣ୍ଡିଆନଙ୍କୁ ଯାଏ। ଦିନରାତି ପରିଶ୍ରମ କରି ଏହି ଷ୍ଟାଡିୟମକୁ ନିର୍ମାଣ କରିଥିବା ପାଣ୍ଡିଆନ ଓଡ଼ିଶାର ବିଶ୍ୱ କ୍ରୀଡ଼ା ହବ୍ରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ତେବେ କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ ସେବାକୁ ମଧ୍ୟ 5ଟିରେ ଅନ୍ତର୍ଭୁକ୍ତ କରି ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ପାଣ୍ଡିଆନ। ରାଜ୍ୟରେ ଗରିବ ସାଧାରଣ ଜନତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ସେ ଏକ ପ୍ରକାର ମାଗଣା କରିଦେଇଛନ୍ତି ପାଣ୍ଡିଆନ। ଗରିବ ଶ୍ରେଣୀର ବ୍ୟକ୍ତିଟିଏ ଏବେ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ନିଜର ଚିକିତ୍ସା କରାଇବାରେ ସଫଳ ହୋଇପାରୁଛନ୍ତି। ତେବେ ବିଭିନ୍ନ ଦେବସ୍ଥଳୀ ଓ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ନିଷ୍ପତ୍ତି ନେଇଥିଲେ ପାଣ୍ଡିଆନ। ଏହା ଭିତରେ ସାମିଲ ଥିଲା ଐତିହାସିକ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଏହାକୁ ନେଇ ଜୋରଦାର ବିରୋଧ କରିଥିଲେ ବିରୋଧୀ ଦଳ। ତେବେ ପାଣ୍ଡିଆନଙ୍କୁ ଜଣାଥିଲା ଆଉ ଓଡ଼ିଶାବାସୀ ଜାଣିଥିଲେ, ଓଡ଼ିଶାର ବିକାଶ ହେଲେ ବିରୋଧୀ ଛାତି ଫଟା ଚିତ୍କାର କରନ୍ତି। କାରଣ ଓଡ଼ିଶାର ବିକାଶ ସହିପାରନ୍ତି ନାହିଁ ବିରୋଧୀ। ତେଣୁ ଏହି ଚିତ୍କାରକୁ ନ ଶୁଣି ପାଣ୍ଡିଆନ ଆଜି ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ନେଇଛନ୍ତି। ପାଣ୍ଡିଆନଙ୍କ ରାତିଦିନ ପରିଶ୍ରମ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସହ ମିଶି ସବୁ ସମସ୍ୟାର ମୂଳପୋଛ କରିବା ଦ୍ୱାରା ଲୋକେ ନବୀନ ଓ ପାଣ୍ଡିଆନଙ୍କୁ ହୃଦୟରେ ବସାଇଛନ୍ତି। ଲୋକେ ଶଙ୍ଖକୁ ଭଲ ପାଉଛନ୍ତି, ନବୀନଙ୍କୁ ଭରସା କରୁଛନ୍ତି ଆଉ ପାଣ୍ଡିଆନଙ୍କ ବିକାଶର ଶୈଳୀ ଦେଖି ଖୁସି ହେଉଛନ୍ତି ଓ ଉପକୃତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।